ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 10 20। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ କରୁଥିବା ବେଳେ ଗତକାଲି ଏହି ମାମଲାରେ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଥିଲେ ଇଡି, ଯାହାର ଆଜି ଜବାବ ଦେଇଛନ୍ତି ଚିଦାମ୍ବରମ। ସୁପ୍ରିମକୋର୍ଟରେ ଚିଦାମ୍ବରମଙ୍କ ଓକିଲ କହିଛନ୍ତି, ଇଡି ବିଦେଶରେ ଯେଉଁ ସମ୍ପତ୍ତି ଓ ବ୍ୟାଙ୍କ ଆକାଉଣ୍ଟ ତାଲିକା ଦେଉଛି ତାହା ସମସ୍ତ ବୈଧ ଅଟେ। ଯଦି ବେନାମୀ ସମ୍ପତ୍ତି ଓ ବ୍ୟାଙ୍କ ଆକାଉଣ୍ଟ ରହିଛି, ତେବେ ହାଇକୋର୍ଟରେ ଏହାକୁ କ'ଣ ପାଇଁ ଦାଖଲ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଚିଦାମ୍ବରମଙ୍କ ଓକିଲ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପି ଚିଦାମ୍ବରମଙ୍କ ଉପରେ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଏବେ ଅଡୁଆରେ। କୌଣସି ସମୟରେ କାର୍ତ୍ତି ଚିଦାମ୍ବରମଙ୍କୁ ଗିରଫ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡି ସୁପ୍ରିମକୋର୍ଟରେ ଏକ ଯାଚିକା ଦାୟର କରିବ ବୋଲି ଜଣାପଡ଼ିଛି। ଦିଲ୍ଲୀ ହାଇକୋର୍ଟ କାର୍ତ୍ତି ଚିଦାମ୍ବରମଙ୍କ ଗିରଫ ଉପରେ ରୋକ ଲଗାଇଥିବା ବେଳେ ଏହା ବିରୋଧରେ ସୁପ୍ରିମକୋର୍ଟ ଯିବ ଇଡି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ କାର୍ତ୍ତି ଚିଦାମ୍ବରମଙ୍କ ନାଁରେ ବିଦେଶର ଅନେକ ବ୍ୟାଙ୍କ ଆକାଉଣ୍ଟ ରହିଛି। ଏଥିରେ କୋଟି କୋଟି ଟଙ୍କା ରହିଥିବା ଜାଣିବାକୁ ପାଇଛି ଇଡି। ବିଦେଶ ଗସ୍ତ ସାରି ସ୍ୱଦେଶ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସ, ବାହାରିନ୍ ଓ ୟୁଏଇ ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ। ବିଦେଶ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ୟୁଏଇର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିଭଳି ଫ୍ରାନ୍ସର ଜି7 ବୈଠକରେ ଯୋଗ ଦେଇଥିଲେ ମୋଦି। ଏହି ଗସ୍ତ ଅବସରରେ ଫ୍ରାନ୍ସ, ବାହାରିନ୍ ଓ ୟୁଏଇ ନେତାଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ ମୋଦି। ଫ୍ରାନ୍ସର ଜି7 ବୈଠକରେ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ମୋଦିଙ୍କର ଏହି ବିଦେଶ ଗସ୍ତ ସମୟରେ ଭାରତକୁ ଅନେକ କୂଟନୈତିକ ସଫଳତା ମିଳିଛି। କାଶ୍ମୀର ପ୍ରସଙ୍ଗଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ତମାମ ନେତାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦେଶ ଗସ୍ତରୁ ଫେରିବା ପରେ ଆଜି ପ୍ରଧାନମନ୍ତ୍ରୀ ଜେଟଲୀଙ୍କ ବାସଭବନ ଯାଇ ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ଜେଟଲୀଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଗତ ଶନିବାର ଜେଟଲୀଙ୍କ ଦେହାନ୍ତ ହୋଇଥିଲା। ଏହି ଅବସରରେ ବିଦେଶ ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ। ବାହାରିନରେ ମୋଦି ଜେଟଲୀଙ୍କୁ ଦେଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କହିଥିଲେ, ମୁଁ ମୋର ଜଣେ ଭଲ ବନ୍ଧୁଙ୍କୁ ହରାଇଲି। ଦେଶର ଅର୍ଥ ବ୍ୟବସ୍ଥାରେ ସୁଧାର ଆସୁନଥିବା ବେଳେ ଏବେ ସରକାରଙ୍କୁ 1.76 ଲକ୍ଷ କୋଟି ଟଙ୍କା ଦେବ ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ଏହାକୁ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଦେଶରେ ଏବେ ଯେଉଁ ଅର୍ଥ ବ୍ୟବସ୍ଥା ଲାଗି ରହିଛି ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ହିଁ ଦାୟୀ। ତେଣୁ ସରକାର ସମସ୍ୟାର ସମାଧାନ କରିବା ଉଚିତ। ଭାରତୀୟ ରିଜର୍ଭ ବ୍ୟାଙ୍କରୁ ଅର୍ଥ ଆଣିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ସେହିଭଳି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ମଧ୍ୟ ଏହି ଘଟଣାରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାସ୍ ହେବା ପରେ ଏହାକୁ ଲାଗୁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋଦି ସରକାର। ଏନେଇ ଆଜି ଗୃହ ବିଭାଗର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହ ସଚିବ ରାଜୀବ ଗାବାଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବହୁ ଗୃହ ବିଭାଗର ସମସ୍ତ ବରିଷ୍ଠ ପଦାଧିକାରୀଙ୍କ ସହ ଅନ୍ୟ ବିଭାଗର ପଦାଧିକାରୀମାନେ ଯୋଗଦେବେ। ଜାମ୍ମୁ କାଶ୍ମୀରର ବିକାଶ ପ୍ରସଙ୍ଗରେ ମଧ୍ୟ ଏହି ବୈଠକରେ ଆଲୋଚନା ହେବ। ସେହିଭଳି ସେଠାରେ ସ୍ଥିତି କିଭଳି ରହିଛି ସେ ନେଇ ବୈଠକରେ ଆଲୋଚନା କରିବେ ଶୀର୍ଷସ୍ତରୀୟ ଅଧିକାରୀମାନେ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ସରକାରଙ୍କୁ ସମାଲୋଚନା କରୁଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଆଜି ଆଜାଦ କହିଛନ୍ତି, କେନ୍ଦ୍ର ସରକାର କାଶ୍ମୀରର ରାଜନୈତିକ ଓ ଆର୍ଥିକ କ୍ଷେତ୍ରରେ କ୍ଷତି ପହଞ୍ଚାଇଛନ୍ତି। କାଶ୍ମୀରର ଲୋକପ୍ରତିନିଧିଙ୍କୁ ନଜରବନ୍ଦୀ କରି ରଖାଯାଇଛି, ଯାହା ଅନ୍ୟ କଥା, ଏବଂ ଜାମ୍ମୁ କାଶ୍ମୀରକୁ କୌଣସି ପର୍ଯ୍ୟଟକ ଆସୁନାହାନ୍ତି। ଚାଷ କାମ ମଧ୍ୟ ପ୍ରଭାବିତ ହୋଇଛି। ଏଥିପାଇଁ ମୋଦି ସରକାର ଦାୟୀ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଧାରା 370 ଉଚ୍ଛେଦ ହେବା ପରେ ଆଜାଦ ଜାମ୍ମୁ କାଶ୍ମୀର ଯିବା ପାଇଁ ତିନିଥର ପ୍ରୟାସ କରିଥିଲେ ବି ଏଥିରେ ଅସଫଳ ହୋଇଛନ୍ତି।
जम्मू कश्मीर की जो स्थिति है वो चिंताजनक है। आज से नहीं, पिछले 3 हफ्ते अब हो गए, 3 हफ्ते से भी ज़्यादा हो गए। जम्मू कश्मीर में जो हालात हैं सामान्य अभी भी नहीं है। अभी भी रिस्ट्रिक्शन उसी की तरह बनी है जैसे पहले बनी थी। स्कूल कॉलेजेस तो खोले हैं लेकिन कोई जाता नहीं है उसमें, और टेलीफोन पे अभी भी पाबंदी है। सरकार कहेगी कि लैंडलाइन है, लेकिन लैंडलाइन तो आज किसी के पास है नहीं। लैंडलाइन भी उन्हीं के पास है जिनके पास सरकार ने मोबाइल दिए हैं।
ଜମ୍ମୁ କାଶ୍ମୀରରୁ ଉଠିଛି ଧାରା 370। ଏହାଦ୍ୱାରା ଜାମ୍ମୁ କାଶ୍ମୀରର ବିକାଶ ହେବ। ଏନେଇ ବିଜେପି ଆୟୋଜନ କରିବାକୁ ଯାଉଛି ଜନସମ୍ପର୍କ ଅଭିଯାନ। ଆସନ୍ତା 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏନେଇ ଆଜି ଦିଲ୍ଲୀସ୍ଥିତ ପାର୍ଟି ମୁଖ୍ୟାଳୟରେ ସୂଚନା ଦେଇଛନ୍ତି ବିଜେପିର ବରିଷ୍ଠ ନେତା। ଦେଶସାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପ୍ରାୟ 400 ସ୍ଥାନରେ ବିଜେପି ନେତାଏ ଲୋକଙ୍କୁ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଅବଗତ କରାଇବେ। Door to door campaigning, road show, rally ମାଧ୍ୟମରେ ଲୋକଙ୍କୁ ମେସେଜ ଦେବ ବିଜେପି। ଏଥିସମେତ ସମସ୍ତ ରାଜ୍ୟର ବୁଦ୍ଧିଜୀବୀଙ୍କୁ ମଧ୍ୟ ଭେଟିବ ଦଳୀୟ ନେତାଏ। ତେବେ ଏହି କାର୍ଯ୍ୟକ୍ରମରେ ବିଜେପିର ବିଧାୟକ, ସାଂସଦ, କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ। ତେବେ ଆଗକୁ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ହରିୟାଣାରେ ବିଧାନସଭା ନିର୍ବାଚନ ଥିବାରୁ ବିଜେପିର ଏହି କାର୍ଯ୍ୟକ୍ରମକୁ ନେଇ ଉଠିଛି ଅନେକ ପ୍ରଶ୍ନ।
जम्मू कश्मीर के लोगों के हित में होने वाला है और साथ ही साथ देश के प्रत्येक नागरिक का इस विषय को लेकर के क्या उत्तरदायित्व है, इस उत्तरदायित्व के बोझ के जागरण के लिए इन कार्यक्रमों की रचना की गई है। जन जागरण अभियान के काम को देखने का दायित्व पार्टी के संगठन, पार्टी के शीर्षस्थ अधिकारियों ने मुझे दिया है। प्रदेशों के साथ में संपर्क किया गया है और पार्टी की प्रदेश इकाइयां अपने स्तर पर इसके लिए रचना कर रही हैं। 1 से 30 सितंबर के बीच में पूरे देश में एक व्यापक जन जागरण और संपर्क का काम हो, इस उद्देश्य से इस कार्यक्रम की रचना की गई है।
ଦିଲ୍ଲୀବାସୀଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ତୋଫା। ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଆପ୍ ସରକାର। ଯେଉଁମାନଙ୍କର ପୁରୁଣା ପାଣି ବିଲ୍ ରହିଛି, ସେମାନଙ୍କୁ ଆଉ ତଣ୍ଡ ଗଣିବାକୁ ପଡ଼ିବ ନାହିଁ। ଆଜି ଏଭଳି ଘୋଷଣା କରିଛନ୍ତି କେଜରିୱାଲ। ନୂଆ ନିୟମ ଅନୁଯାୟୀ EFGH କ୍ୟାଟାଗୋରୀରେ ଆସୁଥିବା ଉପଭୋକ୍ତାଙ୍କୁ 100% ପାଣି ବିଲ୍ ଛାଡ଼ ହେବ। ସେହିପରି AB କ୍ୟାଟାଗୋରୀରେ ଆସୁଥିବା ଉପଭୋକ୍ତାଙ୍କୁ 25% ଓ C କ୍ୟାଟାଗୋରୀରେ ଆସୁଥିବା ଉପଭୋକ୍ତାଙ୍କୁ 50% ପାଣି ବିଲ୍ ଛାଡ଼ ହେବ। ଏହି ଯୋଜନା ଫଳରେ ପ୍ରାୟ 13 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ଏହି ଯୋଜନା ମାଧ୍ୟମରେ 600 କୋଟି ଟଙ୍କା ଆମଦାନୀ ହେବ ବୋଲି କହିଛନ୍ତି କେଜରିୱାଲ।
पूरा का पूरा जो पानी का इंफ्रास्ट्रक्चर था, वो बहुत ही एक तरह से प्रिमिटिव इंफ्रास्ट्रक्चर था जो इनहेरिट किया था। लगभग 58% कॉलोनियों के अंदर पानी की पाइपलाइन बिछी हुई थी और बाकी कॉलोनियों में टैंकर से पानी जाया करता था। ये बड़े दुर्भाग्य की बात थी कि 70 साल की आज़ादी के बाद भी लगभग आधी दिल्ली में टैंकरों से पानी जाता था। जिनके घर में फंक्शनल मीटर्स हैं, चालू मीटर हैं, काम कर रहा है मीटर, खराब मीटर नहीं और अनमीटर्ड नहीं, जिनके घर में फंक्शनल मीटर्स हैं, इस योजना का उनको लाभ मिलेगा। और दूसरा, ये योजना 30 नवंबर तक लागू होगी। 30 नवंबर के पहले पहले जो अपने घर में फंक्शनल मीटर लगवा लेगा, अब लगवा लेगा, हम उनको एनकरेज कर रहे हैं कि अपना फंक्शनल मीटर लगवा लो, मेन स्ट्रीम में आ जाओ और इस योजना का फायदा उठाओ।
ଉତ୍ତରପ୍ରଦେଶର ଶାହଜାହାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଶାହଜାହାନପୁରର ଜାମକାରେ ଘଟିଛି ଏହି ଦୁର୍ଘଟଣା। ଛିଡ଼ା ହୋଇଥିବା ଗୋଟିଏ ଅଟୋ ଓ ଗୋଟିଏ ଗାଡ଼ି ଉପରେ ଏକ ଟ୍ରକ୍ ମାଡ଼ି ଯାଇଥିଲା, ଯାହାଫଳରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ଟି ଦ୍ରୁତ ଗତିରେ ଥିବାରୁ ଏଭଳି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ୟୁପି ସରକାର। ଦେଶର ପ୍ରଥମ ମହିଳା ପୋଲିସ ଡିଜି କାଞ୍ଚନ ଚୌଧୁରୀ ଭଟ୍ଟାଚାର୍ଯ୍ୟଙ୍କ ପରଲୋକ। ଚିକିତ୍ସିତ ଅବସ୍ଥାରେ ସୋମବାର ବିଳମ୍ବିତ ରାତିରେ କାଞ୍ଚନ ଚୌଧୁରୀଙ୍କର ଦେହାନ୍ତ ହୋଇଛି। ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ଅନେକ ରାଜନେତା ଓ ପୋଲିସ ଅଧିକାରୀ। 1973 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି କାଞ୍ଚନ ଚୌଧୁରୀ। 2004ରେ ଉତ୍ତରାଖଣ୍ଡର ପୋଲିସ ଡିଜି ଦାୟିତ୍ୱ ନେଇ ଇତିହାସ ରଚିଥିଲେ କାଞ୍ଚନ। ପୋଲିସ ଦାୟିତ୍ୱରେ ଥିବାବେଳେ ଅନେକ ସାହସିକତାର ପ୍ରଦର୍ଶନ ଦେଖାଇଥିଲେ କାଞ୍ଚନ। ତେବେ ଆମ୍ ଆଦମୀ ଟିକେଟ୍ରୁ 2014 ଲୋକସଭା ନିର୍ବାଚନରେ ଲଢ଼ି ଉତ୍ତରାଖଣ୍ଡରୁ ପରାଜିତ ହୋଇଥିଲେ ଏହି ମହିଳା ଆଇପିଏସ୍ ଅଫିସର। ସୁଇଜରଲ୍ୟାଣ୍ଡରେ ବିଶ୍ୱ ବ୍ୟାଡମିଣ୍ଟନ ସିଙ୍ଗଲ୍ସ ଚାମ୍ପିଅନସିପ୍ ହୋଇ ଇତିହାସ ରଚିଛନ୍ତି ଭାରତର ପିଭି ସିନ୍ଧୁ। ସ୍ୱଦେଶ ଫେରିବା ପରେ ସିନ୍ଧୁକୁ ମିଳିଛି ଶୁଭେଚ୍ଛାର ସୁଅ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ସିନ୍ଧୁ। ତାଙ୍କର ଐତିହାସିକ ବିଜୟ ନେଇ ସାବାସୀ ଦେଇଥିଲେ ପ୍ରଧାନମନ୍ତ୍ରୀ। ସେହିଭଳି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁଙ୍କୁ ମଧ୍ୟ ଭେଟିଥିଲେ ପିଭି ସିନ୍ଧୁ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଜାପାନର ନୋଜୋମି ଓକୁହରାଙ୍କୁ ହରାଇ ସ୍ୱର୍ଣ୍ଣ ହାତେଇଥିଲେ ସିନ୍ଧୁ।
The match, and then I had to come back, and then I had to leave early in the morning. So it's more of like a very happy moment. I'm very happy about it because I've been waiting for this win, because much waited win, and I finally did it because I had two bronze, again two silver. I missed it last year and before that, and finally, 2019, a gold. And I think it's a proud moment for me and as well for the country.
ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲା ଖାରଜ। ଶ୍ରୀମନ୍ଦିର ଚାରିପଟକୁ 75 ମିଟର ଉଚ୍ଛେଦ ପ୍ରସଙ୍ଗ ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଉଚ୍ଛେଦକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଦୁଇ ପକ୍ଷ। ମାମଲା ନେଇ Intercontinental Lawyers Association Supreme Court ଯାଇଥିଲା। ଚେନ୍ନାଇର ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲେ। ତେବେ ଦାୟର ଦୁଇଟି ଯାକ ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ଶ୍ରୀମନ୍ଦିର ପ୍ରଶାସକ ଓକିଲ ଏହି ସୂଚନା ଦେଇଛନ୍ତି। ସେପ୍ଟେମ୍ବର 17ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲଙ୍କୁ ପୁରୀ ଆସିବାକୁ ଆମନ୍ତ୍ରଣ ହୋଇଛି। ଉଭୟ ପୁରୀ ଆସି ପରିସ୍ଥିତି ଦେଖିବାକୁ ଆମନ୍ତ୍ରଣ କରିଥିଲେ ଏଜି। ଆସନ୍ତା 9 ଏବଂ 10ରେ ପୁରୀ ଆସିବାକୁ ଉଭୟଙ୍କ ସମ୍ମତି ମିଳିଛି। ସେପଟେ ମାମଲା ଖାରଜ ପାଇଁ ଯୁକ୍ତି କରିଥିଲେ ଆଡଭୋକେଟ୍ ଜେନେରାଲ। ଯାହା ହେଉଛି ବିପି ଦାସ କମିଶନ ସୁପାରିଶରେ ହେଉଥିବା କହିଥିଲେ ଜେନେରାଲ। ଏସବୁ ଆଇନ ଅନୁଯାୟୀ ହେଉଥିବା କହିଛନ୍ତି ଆଡଭୋକେଟ୍ ଜେନେରାଲ। ଓଡ଼ିଶା କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଦେବାଶିଷ ମହାନ୍ତି। ମୟୂରଭଞ୍ଜ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ମହାନ୍ତି ସୋମବାର କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ସତ୍ୟନଗର ସ୍ଥିତ କୃଷି ଶିଳ୍ପ ନିଗମ କାର୍ଯ୍ୟାଳୟରେ ପରିଚାଳନା ନିର୍ଦ୍ଦେଶକ ସଦାନନ୍ଦ ନାୟକ, ସଚିବ ବାଙ୍କବିହାରୀ ପ୍ରଧାନ ସମେତ ନିଗମ କର୍ମଚାରୀ ସଂଘ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଚାଷୀମାନଙ୍କ ପାଖରେ କିଭଳି ସହଜରେ ଚାଷ ଯନ୍ତ୍ରପାତି ଓ ସବସିଡି ପହଞ୍ଚିପାରିବ ସେ ନେଇ ଫୋକସ୍ ଦିଆଯିବ ବୋଲି କହିଛନ୍ତି ଦେବାଶିଷ ମହାନ୍ତି।
କାମ କରିବା ପାଇଁ ଗୋଟେ ସ୍ପୃହା ଦରକାର, କାମ କରିବା ପାଇଁ ଗୋଟେ ମନରେ ଆନ୍ତରିକତାର ଆଗ୍ରହ ରହିବା ଦରକାର ଏବଂ ସେ ଆନ୍ତରିକତାର ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମମାନଙ୍କୁ କାମ କରିବା ପାଇଁ, ଯେଉଁ କଠିନ ପରିଶ୍ରମ କରିବା ପାଇଁ ଯେଉଁ ଆମକୁ ଆହ୍ୱାନ ଦେଇଛନ୍ତି, ଆମେ ସେ ଆହ୍ୱାନ ନିଶ୍ଚିତ ଭାବରେ ଗ୍ରହଣ କରି ଲୋକଙ୍କ ପାଇଁ ସେବା କରିବୁ।
ପୁରୀ ଜିଲ୍ଲା ନିମାପଡ଼ା ଥାନା ଶ୍ୟାମସୁନ୍ଦରପୁର ସେଠୀସାହି ପଛପଟ କୁଶଭଦ୍ରା ନଦୀବନ୍ଧରେ ଥିବା ବିଦ୍ୟୁତ୍ ଖୁଣ୍ଟରୁ ଜଣେ ଯୁବକର ମୃତଦେହ ଉଦ୍ଧାର। ମୃତ ଯୁବକ ନିମାପଡ଼ା ଥାନା ଭୋଦର ଗାଁର ଗୋବିନ୍ଦ ମହାରଣାଙ୍କ ପୁଅ କାଳିଆ ମହାରଣା। କାଳିଆକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତକାଲି ଭଉଣୀ ଘରକୁ ଆସି ରାତିରେ ପଳାଇଥିଲେ କାଳିଆ। ହେଲେ ଆଜି ସକାଳେ ବିଦ୍ୟୁତ୍ ଖୁଣ୍ଟରେ ମୃତଦେହ ଝୁଲିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଆଜ୍ଞା, ତାକୁ ମାରି ଦେଇଛି ମୋ ପୁଅକୁ। ମୁଁ ଆଜ୍ଞା ଦେଖିନି, କେମିତି କହିବି ଆଜ୍ଞା।
ସର୍ବଭାରତୀୟ ସ୍ତରରେ ଆକାଂକ୍ଷା ଜିଲ୍ଲା ଭାବେ ନବମ ସ୍ଥାନ ଅଧିକାର କରିଛି କନ୍ଧମାଳ। ସାମାଜିକ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଜିଲ୍ଲାଗୁଡ଼ିକ କିପରି ଅଭିବୃଦ୍ଧି ଘଟିବ, ସେଥିପାଇଁ 115ଟି ଜିଲ୍ଲାକୁ ଭାରତ ସରକାର ଆକାଂକ୍ଷା ଜିଲ୍ଲା ଭାବେ ଗ୍ରହଣ କରିଛନ୍ତି। ସେଥିରୁ ନବମ ସ୍ଥାନରେ ରହିଛି କନ୍ଧମାଳ ଜିଲ୍ଲା। କୃଷି ଏବଂ ମୌଳିକ ଭିତ୍ତିଭୂମି କ୍ଷେତ୍ରରେ କନ୍ଧମାଳ ପଛୁଆ ରହିଥିବାରୁ ତାହା ନବମ ସ୍ଥାନରେ ରହିଛି। ତେବେ ଆଗକୁ ଏହି ଦୁଇ କ୍ୟାଟାଗୋରୀ ଉପରେ ଗୁରୁତ୍ୱ ଦିଆଯିବା ସହିତ ପ୍ରଥମରୁ ପଞ୍ଚମ ସ୍ଥାନରେ ରହିବାକୁ ଲକ୍ଷ୍ୟ ରହିଥିବା କହିଛନ୍ତି ଜିଲ୍ଲାପାଳ।
ବେସିକାଲି ପାଞ୍ଚଟା ଉପରେ ବେଶୀ ହେଇଛି: ହେଲ୍ଥ, ଏଜୁକେସନ और ବେସିକ୍ ଇନଫ୍ରାଷ୍ଟ୍ରକ୍ଚର और agriculture, financial inclusion, skill development ନେଇକି କରୁଛନ୍ତି। ଆଗ୍ରିକଲଚର और ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆଉ ଟିକେ ପଛରେ ଅଛୁ। ଇଣ୍ଡିଭିଜୁଆଲି ଆମେ ଦେଖିଲେ ସେଇଟା ଆମେ ଆମର ବେଶୀ ହ୍ୟାବିଟେସନ୍ସ ଟିକେ ଦୂର ଦୂରରେ ଅଛି, ରାସ୍ତା ହେଇପାରୁନି, ସେଥିପାଇଁ କିଛି ଆମେ ଟିକେ ରାଙ୍କଟା ଆହୁରି କମୁଛି। ସୋ ଆମକୁ ଆଶା ଅଛି ଆଉ ଟିକେ ଆଗାମୀ ମାସରେ ଆଉ ଟିକେ ସବୁ କ୍ଷେତ୍ରରେ ଇମ୍ପ୍ରୁଭ କରିକି ଆହୁରି ଭଲ ପୋଜିସନ୍ ଆଣିବା ପାଇଁ ଆହୁରି।
ପୁରୀ ନିମାପଡ଼ା ବ୍ଲକ ଶଗଡ଼ା ପଞ୍ଚାୟତର ଅଧିବାସୀଙ୍କ ତହସିଲ ଅଫିସ ଆଗରେ ଗଣଧାରଣା। ବାତ୍ୟା ଫନିର 5 ମାସ ବିତି ଯାଇଥିଲେ ମଧ୍ୟ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନିକ ଉଦାସୀନତା, ତଦନ୍ତରେ ଅନିୟମିତତା ଓ ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ କରିବା ଦାବିରେ ଚାଲିଥିବା ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଏକ ମାସ ମଧ୍ୟରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ତହସିଲଦାର ସାଙ୍ଗରେ କଥାବାର୍ତ୍ତା ହେଇକି ଏଇଟା କଲେକ୍ଟର ମହାଶୟଙ୍କୁ ଏଇଟା ଦାବିପତ୍ର ଜଣାଇବୁ। ଯାହା ଆଇନ ଅନୁସାରେ ଯାହା ସୁବିଧା ହେବ, ତାଙ୍କ ପାଇଁ ଆମେ କାର୍ଯ୍ୟକାରୀ କରିବୁ ଆଉ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଶ୍ରୀ ଗ୍ୟାସ୍ ଏଜେନ୍ସିରେ କାର୍ଯ୍ୟରତ ଡ୍ରାଇଭରର ମୃତ୍ୟୁକୁ ନେଇ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ରାସ୍ତାରୋକ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବାସୁଦେବପୁର ଭଦ୍ରକ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଲୋକେ। ମୃତ ଡ୍ରାଇଭର ବାସୁଦେବପୁର ବ୍ଲକ ବିନାୟକପୁର ଗାଁର ନରେନ୍ଦ୍ର ମାହାନାଙ୍କ ପୁଅ ଶରତ ମାହାନା। ଆଜି ସକାଳୁ ଗ୍ୟାସ୍ ଗୋଦାମ ଘରେ କାମ କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ ଶରତ। ଅନ୍ୟ କର୍ମଚାରୀମାନେ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶରତଙ୍କ ମୃତ୍ୟୁ ପରେ ଶ୍ରୀ ଗ୍ୟାସ୍ ଏଜେନ୍ସିର କର୍ମଚାରୀ ନୁହେଁ ବୋଲି ମାଲିକ ମନା କରିବା ପରେ ପରିବାର ଲୋକେ ଏବଂ ଗ୍ରାମବାସୀ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏମ୍ବିସି ପ୍ରଭାବ ପ୍ରଥମେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ରାସ୍ତା କାମ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କଂସାରୀପାଟଣାରେ ମୁଖ୍ୟ ସମସ୍ୟା ଥିଲା ରାସ୍ତା। ଏହା ସହିତ ବିଦ୍ୟାଳୟକୁ ଯାତାୟାତ କରିବା ପାଇଁ ବି ଭଲ ରାସ୍ତା ନଥିବାରୁ ବହୁ ସମସ୍ୟା ଉପୁଜିଥିଲା। ଏନେଇ ଏମ୍ବିସି ଟିଭିରେ ପ୍ରଥମେ ଏହି ଖବର ପ୍ରସାରଣ ହେବା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। କଂସାରୀପାଟଣା ବିଦ୍ୟାଳୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପରେ ଖୁବ୍ଶୀଘ୍ର ରାସ୍ତା ନିର୍ମାଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ସେପଟେ ଏହି ଘଟଣାକୁ ଲୋକଲୋଚନକୁ ଆଣିଥିବାରୁ ସ୍ଥାନୀୟ ଜନସାଧାରଣ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
କଂସାରୀପାଟଣା ପ୍ରାଥମିକ ବିଦ୍ୟାଳୟକୁ ରାସ୍ତାର ଯାହା ତାହା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲାପାଳ ମହୋଦୟ ତୁରନ୍ତ ଆସି ତାର ହସ୍ତକ୍ଷେପ କରି ତାର ସମାଧାନ କଲେ, ଯେଉଁଟାକି 72 ଘଣ୍ଟା ଭିତରେ ଏଠି ଗାଡ଼ି ଆସିକି କାମ ଆରମ୍ଭ ହେଉଛି। ତେଣୁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହ ଏମ୍ବିସି ଟିଭିଙ୍କୁ ଧନ୍ୟବାଦ ଦେଉଛି, ଯାହା ତାଙ୍କ ପାଇଁ ଆଜି ଆମର ଦୀର୍ଘଦିନ ସମସ୍ୟା ସମାଧାନ ହେଉଛି।
ମୁଁ ଅଲରେଡ଼ି ଭିଜିଟ୍ କରିଦେଇଛି, ଆଜି ସେ ରାସ୍ତା ଷ୍ଟାର୍ଟ ବି ହେଇଯାଇଛି, ହେଲା। ସେଇଟା ଆମର ସରପଞ୍ଚ और हमारा ବ୍ଲକ ମିଳିତ ଉଦ୍ୟମରେ ଆମେ କରୁଛୁ और ମାନେ 15-20 ଦିନ ଭିତରେ ସରି ବି ଯିବ ସେ ରାସ୍ତା।
ଡ୍ୟାମ୍ ତିଆରି ହେଲା, ସବୁ ପ୍ରକାର କଥା ରଖି ବିସ୍ଥାପିତଙ୍କ ସୁବିଧା କରାଯିବ ବୋଲି ସରକାର କଥା ବି ଦେଲେ। ହେଲେ ସବୁ ପାଣିର ଗାର ପାଲଟିଲା। ଆମେ କହୁଛୁ ନୂଆପଡ଼ା ଲୋୟର ଇନ୍ଦ୍ର ପ୍ରକଳ୍ପର ବିସ୍ଥାପିତଙ୍କ ଦୁଃଖ। ବିସ୍ଥାପିତଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏକ ସଭାର ହେବାର ଥିଲା। ହେଲେ ସଭାରେ ପ୍ରକଳ୍ପ ନିର୍ବାହୀ ଅଧିକାରୀ ବିଳମ୍ବରେ ଆସିବା ସହ ବିସ୍ଥାପିତ ଲୋକଙ୍କୁ ଅସମ୍ମାନ କରିଥିଲେ। ଫଳରେ ଅଭିଯୋଗ ନେଇ ବିସ୍ଥାପିତ ଲୋକେ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଧାରଣା ଦେଇଛନ୍ତି। 9ଟି ଦାବିକୁ ନେଇ ଧାରଣାରେ ବସିଥିଲେ 30 ଖଣ୍ଡ ଗାଁର ଲୋକେ। ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଆସି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ଗୋଟେ ବୈଠକ ଡାକିଥିଲୁ ଜନସଚେତନ ମଞ୍ଚ ତରଫରୁ। ତ ଏଇ ବୈଠକଟା ରଖାଯାଇଥିଲା ଆମର ତିଖାଲି ଡ୍ୟାମ୍ ମନ୍ଦିର, ଜଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ମିଟିଂଟା ଜଲେଶ୍ୱର ମନ୍ଦିର ପାଖେ ନେଇ କରି ଚିଫ୍ ଇଞ୍ଜିନିୟରର ଯେ କନଫରେନ୍ସ ଅଛେ ସେନ ଏକା କରାଯିବା ବୋଲିକରି ସେଦିନ ଆମକେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅଫିସରେ ଦେଖୁଛୁ ତାଙ୍କର କନଫରେନ୍ସ ହଲରେ ଅଡିଟ୍ ଚାଲିଛି। ଅଡିଟ୍ ଚାଲିଲା ପରେ ଆମେ କହିଲୁ, ଆଜ୍ଞା, ଅଡିଟ୍ ଏଇନା ଚାଲିଛି, ଆମର ମିଟିଂ ହେବାର ଅଛି। ନାଇଁ ନାଇଁ ନାଇଁ, ଆଜି ଅଡିଟ୍ ଚାଲିଛି, ଏଠି ମିଟିଂ ହେବନି। ଆମମାନକେ ଯେନ୍ ହେତୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା ନାଇଁ କରି ଅପମାନ ହେଲୁ, ସେଥିଲାଗି ଆମେ ତାଲା ଦଉଛୁ।
ସମସ୍ୟା କିଛି ନାହିଁ। ବିସ୍ଥାପିତଙ୍କ ସାଙ୍ଗରେ ଆମେ ମିଟିଂ ଡକେଇଛୁ, ଯେଉଁଟାକି ଡ୍ୟାମ୍ ସାଇଟ୍ରେ ହେବାର ଥିଲା। ତାକୁ ପୁଣି ଏବେ ଆମ କନଫରେନ୍ସ ହଲ୍ରେ ହେବ। କନଫରେନ୍ସ ହଲ୍ରେ ଆମର ଗୋଟେ ଅଡ଼ିଟ୍ ଚାଲିଥିଲା, ସେଥିପାଇଁ ଟିକେ ଡେରି ହେଲା। ପ୍ରୋବ୍ଲେମ୍ କିଛି ନାହିଁ, ସର୍ଟ ଆଉଟ୍ ହେଇଗଲା। କାଲିକି ମିଟିଂଟା ହେବ।
ଆସୁଛି ଗଣେଶ ପୂଜା। ଏଥିପାଇଁ ଉତ୍ସବ ମୁଖର ହୋଇହେଲାଣି ଯାଜପୁର ସହର। ଚଳିତ ବର୍ଷ ସହରର ବିଭିନ୍ନ ସ୍ଥାନରେ 60 ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶନ ଗଣେଶ। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପ୍ରତିଦ୍ୱନ୍ଦ୍ୱିତା। ସେପଟେ ପୂଜାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି।
ଗଣେଶ ପୂଜା ପାଇଁ ଯାଜପୁର ସହର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ ସହରର 60ଟି ପୂଜା ମଣ୍ଡପରେ ପୂଜା ପାଇବେ ଅଗ୍ରପୂଜ୍ୟ ଗଜାନନ। ହାତରେ ଆଉ ଅଳ୍ପ ଦିନ ଥିବାରୁ ସବୁ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମଣ୍ଡପ ସାଜସଜ୍ଜା ଓ ସୁଉଚ୍ଚ ତୋରଣ ସହ ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। 5 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପୂଜାରେ ପ୍ରତ୍ୟେକ ଦିନ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି।
ପରେ ଆମର ସମସ୍ତ କର୍ମକର୍ତ୍ତାମାନେ ଏବଂ ଆମ ପିଲାମାନଙ୍କୁ ମିଶେଇକି ଏଥର ଆମେ ସିଲଭର ଜୁବୁଲି କରିବାକୁ ଯାଉଛୁ। ଯେହେତୁ ବିରଜା ମନ୍ଦିର ସାମ୍ନାରେ ମନ୍ଦିରରେ ଲାଇଟ୍ ସଜା ହେବ ଏବଂ ସମ୍ପୂର୍ଣ୍ଣ ମନ୍ଦିର ଚତୁଃପାର୍ଶ୍ୱ ଲାଇଟ୍ ଆଚ୍ଛାଦିତ କରାଯିବ ଏବଂ ସବୁଦିନ ଯେଉଁ 4-5 ଦିନ ଠାକୁର ରହିବେ, ସବୁଦିନ ପ୍ରୋଗ୍ରାମ ହେବ।
ଏଟା ଜୋରଦାର ଉପରେ ଏଥର ହେଇଛି। ଆଉ ଯାଜପୁରରେ ତ ଗଣେଶ ପୂଜାଟା ବର୍ତ୍ତମାନ ଏତେ ହାଇଲାଇଟ୍ ହେଇଯାଇଛି, ଯାହାଫଳରେ କି ସମସ୍ତେ ମୂର୍ତ୍ତି ସବୁ ବଡ଼ ବଡ଼ ଆକାରରେ କରୁଛନ୍ତି, କମ୍ପିଟିସନ୍ ମାର୍କେଟକୁ ଆଣିବା ପାଇଁ କରୁଛନ୍ତି। ଏକ ପ୍ରକାର ମାଟି କାମ ସରି ଆସିଲାଣି, 2 ତାରିଖରେ ପୂଜା। ଆଉ ଏବେ ଆମେ ମୂର୍ତ୍ତିକି ରଙ୍ଗ ଦେବା ପାଇଁ ପ୍ରସ୍ତୁତ ହେଲୁଣି।
ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିବାକୁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ବୈଠକ ବସିଥିଲା। 4 ଦିନ ଧରି ଭସାଣ କାର୍ଯ୍ୟ କରାଯିବା ସହ ପ୍ରତ୍ୟେକ ଦିନ 14ଟି ମେଢ଼ ବିସର୍ଜନ ଲାଗି ବୈଠକରେ ନିଷ୍ପତ୍ତି ହୋଇଛି। ସବୁ ପୂଜା ମଣ୍ଡପ ସହ ବିଭିନ୍ନ ଛକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଯାଜପୁର ଥାନା ଅଧିକାରୀ କହିଛନ୍ତି।
ବହୁତ ଭଲ ରକମର ଗଣେଶ ପୂଜା ପାଳନ ହେଉଛି। ଯୁବମାନେ ଭଲସେ ଆୟୋଜନ କରୁଛନ୍ତି। ସବୁ ପୂଜା ମଣ୍ଡପ ମାନଙ୍କରେ ମେଲୋଡି ପ୍ରୋଗ୍ରାମ, ଭଜନ ସନ୍ଧ୍ୟା ପ୍ରୋଗ୍ରାମ ବି କାର୍ଯ୍ୟକ୍ରମ ରହିଛି।
2 ତାରିଖ ଗଣେଶ ପୂଜା ଆରମ୍ଭ ହେଉଛି ଏବଂ ଆମର 7 ତାରିଖ ସୁଦ୍ଧା ଗଣେଶ ପୂଜା ସରିବ। ତ ସେଇ ସଂକ୍ରାନ୍ତରେ ଆମର 4, 5, 6, 7 4 ଦିନ ଧରିକି ଭସାଣି ହେବ। ପ୍ରତ୍ୟେକ ଦିନ 13ରୁ 14 ମେଢ଼ର ଭସାଣି ହେବ। ତ ସେଇ ହିସାବରେ ଆମେ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ ତଥା ଅନ୍ୟାନ୍ୟ ବରିଷ୍ଠ ସଦସ୍ୟମାନଙ୍କୁ ଡକାଇଥିଲୁ ଯେ କିଏ କେଉଁ ଦିନରେ ଭସାଣି କରିବେ। ସେଇ ହିସାବରେ ଆମେ ରୁଟ୍ ଚାର୍ଟ ବି ଦିଆହେବ ଏବଂ ସେଇ ହିସାବରେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ହେବ।
ଗଜାନନଙ୍କ ଭସାଣ ଉତ୍ସବରେ ଶବ୍ଦ ପ୍ରଦୂଷଣ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ଚଳିତ ବର୍ଷ ଭସାଣ ବେଳେ ଡିଜେ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଯାଜପୁରରୁ ଅଜୟ ରାଉଳ, ଏମବିସି ନ୍ୟୁଜ୍।
ପାଖେଇ ଆସୁଛି ଗଣେଶ ପୂଜା। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଗଜାନନଙ୍କ ପୂଜା ପାଇଁ ଉତ୍ସବ ମୁଖର ତାଳଚେର ସହର। ଏଥିପାଇଁ ମୂର୍ତ୍ତି କାରିଗରମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। ତାଳଚେରର ପ୍ରସିଦ୍ଧ ଗଣପର୍ବ ଗଣେଶ ପୂଜା। ଗଣେଶ ପୂଜା ଯେତିକି ପାଖେଇ ଆସୁଛି, ସେତିକି ଉତ୍ସବ ମୁଖର ହୋଇଉଠୁଛି ତାଳଚେର ସହର। ଆସନ୍ତା ସେପ୍ଟେମ୍ବର 2 ତାରିଖରେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ପୂଜା ପାଇବେ ଆଦିଦେବ ଗଜାନନ। ଆଲୋକମାଳା ମଣ୍ଡିତ ତୋରଣରେ ସୁସଜ୍ଜିତ ମଣ୍ଡପଗୁଡ଼ିକରେ ଆକର୍ଷଣ ହୋଇଥାନ୍ତି ପ୍ରଭୁ ଶ୍ରୀ ଗଜାନନ। କୋଇଲାନଗରୀ ତାଳଚେର ସହରରେ 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଶ୍ରୀ ଗଜାନନ। ଏନେଇ ଗଣେଶଙ୍କ ମୂର୍ତ୍ତି ନିର୍ମାଣରେ ଲାଗିପଡ଼ିଛନ୍ତି କାରିଗର। ଏହାସହ ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗ ବ୍ୟବହାର କରି ମୂର୍ତ୍ତି ନିର୍ମାଣ କରାଯାଉଛି।
ତାଳଚେର ଗଣେଶ ପୂଜା ବହୁତ ଆଗରୁ ପରମ୍ପରା ରହିଛି, ସେଇଥିପାଇଁ ଆମର ତାଳଚେର ଗଣେଶ ପୂଜା ଫେମସ୍। ଆଉ ଆମର ପ୍ରତ୍ୟେକ ପ୍ରକାର ଗଣେଶଙ୍କର ବିଘ୍ନ ବିନାଶକ ସବୁ ବନା ହେଇଛି। ଆଉ ନୂଆ ନୂଆ ରୂପରେ ବି ସବୁ ଆବିର୍ଭାବ କରାହେଇଛି ମୂର୍ତ୍ତିକୁ। ଆଉ ସବୁ ମାଟି ମୂର୍ତ୍ତି, ଏଥିରେ କିଛି କେମିକାଲ ରଙ୍ଗ ୟୁଜ୍ ହେଉନି। ଆଉ ଆମର ସବୁ ଫ୍ଲୋରୋସେଣ୍ଟ ରଙ୍ଗ, ଯାହାକି ପାଣିରେ କିଛି ସେ ପ୍ରଦୂଷଣ ଆଣିପାରିବ ନାହିଁ।
ପୂଜା ଯେତିକି ପାଖେଇ ଆସୁଛି, ଲୋକଙ୍କ ମନରେ ସେତିକି ଉତ୍ସୁକତା ବଢ଼ିବାରେ ଲାଗିଛି। ମୂର୍ତ୍ତି କାରିଗରମାନେ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଥିବାବେଳେ ପୂଜା କମିଟି ଶାନ୍ତିଶୃଙ୍ଖଳାର ସହ ପୂଜା ସାରିବାକୁ ଲକ୍ଷ୍ୟ ରଖିଛି। 2ରୁ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଟ୍ରାଫିକ୍ ସୁପରିଚାଳନା ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ତାଳଚେରବାସୀ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏଥିପାଇଁ ଏବଂ ତାଳଚେରବାସୀ ଭାଇଚାରାର ସହର। ତାଳଚେରବାସୀ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆମେ ଏଇ ଗଣେଶ ପୂଜାକୁ ସ୍ୱାଗତ କରିବୁ, ଗଣେଶ ଭଗବାନଙ୍କୁ ସ୍ୱାଗତ କରିବୁ। ଆମେ ଭାଇଚାରା ଭଳି ଏକଜୁଟ ହୋଇ ତାଳଚେରବାସୀ ବହୁତ ଉଲ୍ଲାସରେ, ଇଚ୍ଛାରେ ଆମେ ଅପେକ୍ଷା କରିଛୁ, ଗଣେଶ ପୂଜାଙ୍କୁ ଅପେକ୍ଷା କରିଛୁ, ଭଗବାନ ଗଣେଶଙ୍କୁ ଅପେକ୍ଷା କରିଛୁ।
ଆଉ ଦିନ କେଇଟା ପରେ ତାଳଚେରର ଗଣପର୍ବ ଗଣେଶ ପୂଜା। 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବେ ପ୍ରଭୁ ଶ୍ରୀ ଗଜାନନ। ଅନ୍ୟପଟେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତି କାରିଗରମାନେ ଏବଂ ଆଉ ଗୋଟିଏ ପଟେ ଦେଖିଲେ ପ୍ରଶାସନ ତରଫରୁ ଉପଯୁକ୍ତ ସୁବିଧା ମିଳିପାରୁନଥିବା ହେତୁ ମୂର୍ତ୍ତି କାରିଗରମାନେ ଗୋଟିଏ ପଟେ ମୁହଁ ଫେରାଇଲେଣି। ତାଳଚେରରୁ ମନିଲ କୁମାର ମହାରଣା, ଏମବିସି ନ୍ୟୁଜ୍।
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।